ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା କନ୍ୟା ରାଶିର ଅତି ଶୁଭ ଗୁଣ କ'ଣ। କନ୍ୟା ମାନେ ହେଉଛନ୍ତି ଗୋଟେ କନ୍ୟା, ଗୋଟେ ଝିଅଟିଏ। ଯେଉଁ ପୁଅମାନେ ଥିବେ କନ୍ୟା ରାଶିର, ସେମାନେ ମାନେ କେମିତି, ମାନେ ଝିଅଟା ଯେମିତି ଗୋଟେ କେୟାରିଂ ଥାଏ, ଘରକୁ ସଜାଡ଼ିବା, ସଜବାଜ ହେବା, ସୁନ୍ଦର ରହିବା, ଫିଟ୍ ଆଣ୍ଡ ଫାଇନ୍ ରହିବା, ମାନେ ଚମକିଲା ଭଳି। ହଁ, କନ୍ୟା ରାଶିର ପୁଅମାନେ ମଧ୍ୟ ସେମିତି। କନ୍ୟା ରାଶିର ପୁଅମାନେ ବହୁତ ଟିପଟପ୍ ରୁହନ୍ତି। ସେମାନେ ପରଫ୍ୟୁମ୍ ଲଗେଇବେ, ବହୁତ ସାରା ପରଫ୍ୟୁମ୍ କିଣିକି ରଖିବେ। ତାଙ୍କର ସ୍କିନ୍ କେୟାର ସେ ବହୁତ ନେଇଥାନ୍ତି, ତାଙ୍କ ହେଲ୍ଥର କେୟାର ନେଇଥାନ୍ତି। ତ କନ୍ୟା ରାଶିର ସବୁଠୁ ଭଲ ଗୁଣ ହେଉଛି ଗୋଟେ ଝିଅଟିଏ କେମିତି ଘରକୁ ସୁନ୍ଦର ଝିଅ, ଯେତେବେଳେ ଗୋଟେ ଝିଅଟେ ସମସ୍ତଙ୍କର କେୟାର ନିଏ, ସେଭଳି ଭାବରେ କନ୍ୟା ରାଶିର ଉଭୟ ପୁଅ ଏବଂ ଝିଅ ତାଙ୍କ ପ୍ୟାରେଣ୍ଟସ୍ଙ୍କର ସେ ବହୁତ କେୟାର ନିଅନ୍ତି। ଆପଣ ଭାବିବେନି କି ପ୍ୟାରେଣ୍ଟସ୍ ଉପରେ ସେ ରାଗୁଛନ୍ତି, ତାଙ୍କ ରାଗଟା ହେଉଛି ଭଲ ପାଇବା। ସପୋଜ୍ ସେମାନେ କ'ଣ କରିବେ, ତାଙ୍କର ନିଜର ମେଡ଼ିସିନ ତାଙ୍କ ପାଇଁ ନ ନେବେନି, ତାଙ୍କର କ୍ୟାରି କରିବେନି ଯେଉଁଠି ଟ୍ରାଭେଲ୍ କଲେ, କିନ୍ତୁ ତାଙ୍କ ଫ୍ୟାମିଲିର କିଏ ଗଲେ କି ତାଙ୍କର ପିଲା, ତାଙ୍କର ଫ୍ୟାମିଲି, ମା, ବାପା, ଭାଇ ଆଗ କହିବେ କି ବ୍ୟାଗ୍ରେ ଆଗ ମେଡ଼ିସିନଟା ନେଇକି ଯାଅ, ଆଗ ମେଡ଼ିସିନଟା ନିଅ। ଖାଇବାର ଦାୟିତ୍ୱ ସେ ବହୁତ, ଖାଇବାଟା ସବୁବେଳେ ଘୋଡ଼ା ହେଇଥିବା ଦରକାର, ଖାଦ୍ୟଟା ଟେଷ୍ଟି ହେବା ଦରକାର, ବେଶୀ ତେଲ ମସଲା ରହିବନି ଖାଦ୍ୟରେ। ଆଉ ବହୁ ଜିନିଷକୁ ନା ସେ ଇଜିଲି ଏତେ ଜଲ୍ଦିକୁ ବିଶ୍ୱାସ କରିବେନି। ଗୋଟେ ନୂଆ ପ୍ରଡ଼କ୍ଟ କିଛି ଆସିଲା, ତାକୁ ସେ ଏତେ ଜଲ୍ଦି ବିଶ୍ୱାସ କରିବେ ନାହିଁ। ସପୋଜ ସେ ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତ ଏତେ ଜଲ୍ଦି ସେ କାହାକୁ ବିଶ୍ୱାସ କରନ୍ତିନି। ଆଉ ସେଇଟା ଠିକ୍ କଥା, ଏତେ ଜଲ୍ଦି ଲାଇଫ୍ରେ ଯେତେ ସବୁ ଧୋକା ଆସୁଛି, ସେସବୁ ଏତେ ଜଲ୍ଦି ବିଶ୍ୱାସ କରିବା ଠିକ୍, ଏଇଟା ତ ବହୁତ ଭଲ ଗୁଣ। ତ ତାଙ୍କ ଭିତରେ ଏଇଟା ଭଲ ଗୁଣ। ବହୁତ ଫ୍ୟାମିଲିର କେୟାର ନିଅନ୍ତି, କିନ୍ତୁ ବେଳେବେଳେ କ'ଣ କରନ୍ତି, ଚିଡ଼ଚିଡ଼ି ହେଇକି କଥା କହିବେ। ସେଇଟା ତାଙ୍କର ଜିନିଷଟା ସେଇଟା ଚିଡ଼ଚିଡ଼ି, ଆକ୍ଚୁଆଲି ଭିତରେ ଭଲ ପାଇବା ଥାଏ, ସେଇଟା କେହି ବୁଝିପାରନ୍ତିନି। ବୁଝିବାକୁ ତାଙ୍କୁ ଚେଷ୍ଟା କରିବେ। ବହୁତ ଫ୍ୟାମିଲିର କେୟାର ନେବେ, ହେଲ୍ଥର କେୟାର ନେବେ। ଆଉ ବିଶେଷ ଭାବରେ ଏମାନେ ହେଉଛନ୍ତି ହସ୍ପିଟାଲ, ମେଡ଼ିକାଲ ଏସବୁର କାର୍ଯ୍ୟ ଯେତେ ଅଛି, ଏମାନେ ଅନ୍ୟମାନେ ଯେ ତାଙ୍କୁ ଫୋନ୍ କରିବେ ଯେ ଏଇଟା ଏମିତି ଦେହ ଖରାପ ଅଛି, କେଉଁଠିକି ଯିବାର, କ'ଣ କରିବାର ଅଛି, କ'ଣ ମେଡ଼ିସିନ ଖାଇବାର ଅଛି, ତ ସିଏ ତାଙ୍କର ଭାବିବେ କି ମୋର ଫ୍ୟାମିଲି, ସେ ଭାବିବେନି କି ହେଲ୍ଥ ଇସ୍ୟୁରେ ମୋ ଫ୍ୟାମିଲି କି ବାହାର ଲୋକ କିଏ, ସେମିତି ଭାବିବେନି। ସେ ଜାଗାରେ ଡକ୍ଟରଙ୍କ ପରାମର୍ଶ କରିବା, କେଉଁ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ ଅଛି, କେଉଁଠି କ'ଣ, ସେଟାକୁ ସେ ବହୁତ କେୟାର ନେଇଥାନ୍ତି। ଏବଂ ଇଏ ନା ଏତେ ସୁନ୍ଦର ଭାବରେ ଖାଇବା ସବୁ ବହୁତ ବନେଇଥାନ୍ତି। ଏମାନେ କେକ୍ ଭଲ ବନେଇଥାନ୍ତି, ଖାଦ୍ୟ ଭଲ ବନେଇଥାନ୍ତି, ଆଉ ରୋଷେଇ ଘରକୁ ପୁରା ଭଲ ଭାବରେ ରଖିଥାନ୍ତି। ରୋଷେଇର ସାମଗ୍ରୀର ଜିନିଷ, କସ୍ମେଟିକ୍ ଜିନିଷ, କପଡ଼ା ଜିନିଷ ଏମାନେ ବେଶୀ କିଣିଥାନ୍ତି। ଗୋଟେ ଘରକୁ କେମିତି ସୁନ୍ଦର ସଜା ହେବ, ଘରଟା କେତେ ଭଲ ହେବ, ଘରକୁ ବହୁତ ସୁନ୍ଦର ଭାବରେ ସଜେଇବେ, ଘର ପାଇଁ ଜିନିଷ କିଣିଥାନ୍ତି। ଆଉ ଏମାନେ ରୋଷେଇର ଜିନିଷକୁ ବହୁତ ପ୍ରକାରର ବାସନକୁସନ ହେଲା, ବହୁତ ପ୍ରକାରର ଆଇଟମ୍, କେମିତି ପ୍ରକାରର ଆଇଟମ୍ ବନାଯିବ, କ'ଣ କ'ଣ ତା ଭିତରେ ସବୁ ବ୍ୟବହାର କରାଯିବ ଜିନିଷ, ସେଟାକୁ ସବୁ ସେ ବେଶୀ କିଣାକିଣି କରିଥାନ୍ତି। ଏମାନଙ୍କର ଜିନିଷ ହେଉଛି କି ବେଳେବେଳେ କ'ଣ କରିଥାନ୍ତି ନା, ସେମାନେ ଅନ୍ୟର ଜିନିଷକୁ ଠିକ୍ ଭାବରେ କେଉଁଠି ସବୁ ଜଣେ ପ୍ରୋବ୍ଲେମରେ ତାର ଗୋଟେ ଜିନିଷଟା ସପୋଜ କ୍ୟାରି କରିକି ରଖିପାରୁନା, ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ସେ ଜାଗାରେ ସେ ଗାଇଡ଼ କରିଦେବେ କି ଏଇଟା ଏମିତି ରଖିଲେ ଭଲ ହେବ, ଏଇଟା ଏମିତି ରଖିଲେ ଭଲ ହେବ, ଏଇ ଜାଗାରେ ଆପଣଙ୍କର ସେଫ୍ଟି ରହିବ, ଏଇ ଜାଗାରେ ଏଇଟା କଲେ ଏମିତି ହେବ। ତ ଅନ୍ୟକୁ ହେଲ୍ପ କରିବା ପାଇଁ କୌଣସି ଏକ ଜିନିଷକୁ ଜଣେ ଯେତେବେଳେ ପ୍ରୋବ୍ଲେମରେ ପଡ଼ୁଛି, ତାକୁ କେମିତି ଭାବରେ ଠିକ୍ କରାଯିବ, ତାକୁ ସେ ଗାଇଡ଼ ସେ ଅଧିକ କରିଥାନ୍ତି। ଏମାନେ ନା ତାଙ୍କର ହାତ ଦ୍ୱାରା ସେବା ବହୁତ କରିଥାନ୍ତି। ମାନେ ଜଣଙ୍କୁ ପାଦ ଚିପିଦେବା, ଜଣଙ୍କ ମଥା ଚିପିଦେବା, ଜଣଙ୍କର ସବୁ ହାତ ମାଧ୍ୟମରେ ହିଲ୍ କରିଥାନ୍ତି ବହୁତ ଅଧିକ। ଏମାନେ ବିଶେଷ ଭାବରେ ବହୁତ କେୟାରିଂ ଥାନ୍ତି। ପୁଅମାନେ ମଧ୍ୟ କନ୍ୟା ରାଶି ମାନେ ସେମାନେ ପୁଅ ହେଲେ ବି ଝିଅ କେମିତି ଭାବରେ କେୟାର ନେବା, କଥା ବୁଝିବା, ମା ବାପାଙ୍କ କଥା ଶୁଣିବା, ତ ସେମାନେ ମଧ୍ୟ ସେମିତି ଥାନ୍ତି। ବହୁତ ସୁନ୍ଦର ଅନ୍ୟକୁ ସଜେଇବା, ବହୁତ ଟିପଟପ୍ରେ ରଖିବା ଯେଉଁ କହନ୍ତି ନା, ସେମିତି ରହିଥାନ୍ତି ସେମାନେ। ଅନ୍ୟକୁ ମଧ୍ୟ ସେମିତି ରଖିବାକୁ ଚେଷ୍ଟା କରେଇଥାନ୍ତି। ବହୁତ ସହଜରେ ଅନ୍ୟକୁ ସେବା ଦ୍ୱାରା ଅନ୍ୟର ହୃଦୟକୁ ଛୁଇଁଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।